ମୋବାଇଲଟା ପଛକୁ ଆଣ।
ସମୀର ଉଠୁ, ନହେଲେ ଆଗକୁ ପଇଯିବ ଭାଇ।
ସାର୍ଙ୍କୁ ମିଶିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କାହିଁକିନା ସେ ସବୁବେଳେ ସମସ୍ତଙ୍କ କଥା ଚିନ୍ତା କରୁଥିବା ମଣିଷଟିଏ ଏବଂ ସମସ୍ତ ବ୍ରହ୍ମପୁର ସହରରେ ଗୋଟେ ଅଛନ୍ତି ଏବଂ ଆମେ କହିପାରିବା ଯେ ନିହାତି ଭାବରେ ଆପଣ ଦେଖୁଥିବେ, ଅଭିନନ୍ଦନ ଜଣାଉଛନ୍ତି 5T ସଚିବ ଏବଂ ଅଭିନନ୍ଦନ ଜଣାଉଛନ୍ତି ଏଥିପାଇଁ, କାହିଁକିନା ସେ ବ୍ରହ୍ମପୁର ସହରରେ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଯେହେତୁ ସେ କେମିତି ଭକ୍ତଙ୍କ ସାଧାରଣଙ୍କ ପାଇଁ ନୂଆ ରୂପ ନେବ, ସେ ଚିନ୍ତାଧାରା ଆଉ କିଛି ସମୟ ପରେ ବର୍ତ୍ତମାନ ସ୍ଥାୟୀ ମନ୍ଦିର, ମାଙ୍କର ସ୍ଥାୟୀ ମନ୍ଦିର ରହିଛି, କାହିଁକି ଆସନ୍ତାକାଲି ସ୍ପଷ୍ଟ ଚିତ୍ର ଦେଉଛି ଯେ ସିଏ କିଭଳି ଭାବରେ ମାଆଙ୍କୁ ଦର୍ଶନ କଲା ପରେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କ ସହିତ।
ଖାଲି ସେଲ୍ଫି।